ବିଧାୟକଙ୍କ ମୁଣ୍ଡ ବିନ୍ଧା, ଗଣେଶ୍ୱରଙ୍କୁ ଟିଚର ଟେନସନ୍, ଦ୍ୱନ୍ଦ୍ୱରେ ଶିକ୍ଷକ, ସମ୍ପର୍କୀୟଙ୍କ ଚାପ। ଦୋ ଛକିରେ ନେତା ମାଳ ମାଳ ସୁପାରିଶ, କାହାର ରଖିବେ କାହାର କାଟିବେ, ଚାପରେ ଅଛନ୍ତି ବିଧାୟକ। ମନ୍ତ୍ରୀଙ୍କୁ ଲେଖିଲେ ଚିଠି, କ୍ଷମତା ପ୍ରତ୍ୟାହାର ପାଇଁ ଅନୁରୋଧ। ଏଣିକି ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ଏଥିପାଇଁ ସାଂସଦ ଏବଂ ବିଧାୟକଙ୍କ ସୁପାରିଶ କ୍ଷମତା ବୃଦ୍ଧି କରାଯାଇଛି। ଗୋଟିଏ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣଙ୍କୁ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ଚଳିତ ମାସ 15ରୁ ଜୁନ୍ 15 ତାରିଖ ଭିତରେ ଲୋକସଭା ସାଂସଦ ଓ ବିଧାୟକ ଜିଲ୍ଲାପାଳଙ୍କୁ ତାଲିକା ଦେବେ। ଆଉ ଏହି ସମୟ ଭିତରେ ହୋଇଥିବା ସୁପାରିଶ ଆଧାରରେ ହିଁ ବଦଳି କରାଯାଇପାରିବ। ଏନେଇ ଚିଠି ଜାରି କଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଯାହାପରେ ବିଧାୟକଙ୍କ ଟେନସନ୍ ବଢ଼ିଛି। ଆଉ ଶିକ୍ଷକ ବଦଳି ପ୍ରକ୍ରିୟାକୁ ନେଇ ଅସନ୍ତୋଷ ତେଜିଲା। ଅସନ୍ତୋଷ ଜାହିର କଲେ ବିଧାୟକ। ଥରେ ନଜର ପକାନ୍ତୁ ଏ ଚିଠି ଉପରେ। ଏ ଚିଠି ହେଉଛି କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କର। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ କ୍ଷୋଭ ଓ ଅସହାୟ ଭରା ଚିଠି ଲେଖିଛନ୍ତି ବିଧାୟକ। ଜୁନ୍ 3 ସୁଦ୍ଧା 82ଟି ବଦଳି ଆବେଦନ ପାଇଛନ୍ତି ସେ। ସେଥିରୁ କେଉଁ 15 ଜଣଙ୍କ ପାଇଁ ସେ ସୁପାରିଶ କରିବେ? ତେଣୁ କ୍ଷମତା ପ୍ରତ୍ୟାହାର ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ଅସନ୍ତୋଷ ଜାହିର କରିଛନ୍ତି, କାରଣ ତାଙ୍କ ପାଖରେ 500 ଆବେଦନ କରିଛନ୍ତି। 15 ଜଣଙ୍କ ଲାଗି କେମିତି 1500 ଜଣଙ୍କ ବିରୋଧୀ ହେବୁ ବୋଲି ତାରା ପଚାରିଛନ୍ତି।
70 ଭାଗ ଶିକ୍ଷକଙ୍କର ଯୁକ୍ତି ଅଛି, ଆଉ 30 ଭାଗ ଯୁକ୍ତି ନାହିଁ। କିନ୍ତୁ ସେମାନେ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ତାଙ୍କ ପାଇଁ ଅନେକ ଓକିଲ, ଆମ ଦଳର ସହକର୍ମୀ ବନ୍ଧୁମାନେ ଓକିଲ। ତେଣୁ ଇଏ ଏକ ସାଂଘାତିକ ଅବସ୍ଥା। ମୁଁ ଅନେକ ବିଧାୟକ ବନ୍ଧୁ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ, ବିପଦରୁ ମୁକ୍ତି ଦିଅନ୍ତୁ।
ମୋ ପାଖକୁ କମ୍ ସେ କମ୍ 500 ଆପ୍ଲିକେସନ୍ ପଡ଼ିଲାଣି। 500। ଲାଷ୍ଟ ଡେଟ୍ 4 ତାରିଖ ଦିନ ଥିଲା ବୋଧେ, ମୁଁ ଭାବୁଛି ଲାଷ୍ଟ ଡେଟ୍ 4 ତାରିଖ ଦିନ ଦେବାର ଥିଲା। ଆଜି ବୋଧେ ମୁଁ ଟୋଟାଲି ଜଣଙ୍କର ନାଁ ବି ଦେଉନି। 15 ଜଣିଆ ଲିଷ୍ଟରେ ମୁଁ କାହାର ନାଁ ଦେଉନି। ମୁଁ ମନା କରିଦେଲି, ଭାଇ ମୋ ପାଖକୁ ଯିଏ ଆସୁଛି ଭାଇ ସମସ୍ତେ ମୋର, ମୁଁ ସମସ୍ତଙ୍କର। ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ କ୍ଷମା କରନ୍ତୁ, କେହି ମୋତେ ଅନୁରୋଧ କରନ୍ତୁ ନାହିଁ। ମୋ ନିଜ ରିଲେସନ୍ ମାନେ ବି ଆସି କ୍ଷୁବ୍ଧ ହେଇକି ଯାଇଛନ୍ତି। ମୋ ନିଜର ଭଉଣୀ, ମୋ ଭାଣିଜୀ ଅଛି, ମୋ ଭଉଣୀ ମୋ ପାଇଁ ବୁଲୁଥିଲା ନିର୍ବାଚନରେ, ରାତି ଦିନ ବୁଲୁଥିଲେ। ମୁଁ ତାର ଝିଅକୁ ବି କରୁନି। ମୁଁ କାହାକୁ କରିବା ପ୍ରଶ୍ନ ଉଠୁନି, କାହାକୁ ରେକମେଣ୍ଡ କରିବା ପ୍ରଶ୍ନ ଉଠୁନି। ସରକାର ତୁରନ୍ତ କ'ଣ କରିବେ କ'ଣ ନାହିଁ ବିଚାର କରନ୍ତୁ। ଯେତେବେଳେ ମନ୍ତ୍ରୀ 5000 ଟ୍ରାନ୍ସଫର୍ କରୁଛନ୍ତି, ଗୋଟେ ବର୍ଷ ଭିତରେ 4000ରୁ 5000 ଟ୍ରାନ୍ସଫର୍ କରିଛନ୍ତି, ଏମ୍ଏଲ୍ଏ 1500, ଏମ୍ଏଲ୍ଏ 15 ଜଣଙ୍କୁ ଟ୍ରାନ୍ସଫର୍ କରିବେ, ଥଇଥାନ କରିବେ? ମନ୍ତ୍ରୀ ଦେଇ 5000 ଟ୍ରାନ୍ସଫର୍ କରିପାରିଲେ ଏମ୍ଏଲ୍ଏ କାହିଁକି 500 କରିବେନି? ଦିଅନ୍ତୁ, 500 ଲେଖେ ଦିଅନ୍ତୁ, ସମସ୍ତଙ୍କୁ ଆମେ ସେଟେଲ୍ କରିବୁ। 5000 ମନ୍ତ୍ରୀ ଟ୍ରାନ୍ସଫର୍ କରିପାରୁଛନ୍ତି, ଯେଉଁଟାକି ଇତିହାସ ଭାରତ ଦେଶ ସ୍ୱାଧୀନତା ହେଲା ପରେ ଏଇଟା ପ୍ରଥମ ଥର ଯେଉଁଟାକି ବର୍ଷ ମଧ୍ୟରେ 5000 ଟ୍ରାନ୍ସଫର୍ କରିଛନ୍ତି ପାଖାପାଖି। ଏକ୍ଜାକ୍ଟ ମୁଁ ରେଟ୍ ଜାଣିନି, ପାଖାପାଖି 5000 ହେବ। ହେଲେ ତାହେଲେ ଦେଶ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର। ପଇସା କିଏ ନେଇଛି ବୋଲି ମୁଁ କହୁନି, କରପ୍ସନ୍ ହେଇଛି ବୋଲି କହୁନି, କିନ୍ତୁ 5000 ଟ୍ରାନ୍ସଫର୍ ହେଇଛି ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଚାକିରି ପାଇଥିଲେ ବିଭିନ୍ନ ଜିଲ୍ଲାର ଲୋକ ପଳେଇଲେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ପଳେଇଲେ ବର୍ଷେ 6 ମାସ ଚାକିରି। ତାପରେ ଆଉ ଥରେ ଭ୍ୟାକେନ୍ସି ହେବ, ଭ୍ୟାକେନ୍ସି ହେବ, ଫେର ଆଉ ଥରେ ସେମାନେ ପାଇବେ, ତାଙ୍କ ସେ ଜିଲ୍ଲା ଲୋକମାନେ ପାଇବେ, ଫେର ଆଗେ ବଦଳି କରିବେ। ଇଏ ଗୋଟେ ବ୍ୟବସାୟର ଗୋଟେ ସିଷ୍ଟମ୍ ହେଇଛି। ସିଷ୍ଟମକୁ ସରକାର ବନ୍ଦ କରନ୍ତୁ। 15 ଜଣ ଆବଶ୍ୟକତା ନାହିଁ। କ'ଣ ବି 15 ଜଣ ଏମ୍ଏଲ୍ଏ ରେକମେଣ୍ଡ କରିବେ?
କାହିଁକି ରେକମେଣ୍ଡ କରିବେ 15 ଜଣ 1500 ଲୋକର ବିରୋଧୀ ହେବା ପାଇଁ? ଇଏ ସରକାରଙ୍କର ଚାଲ। ତାଙ୍କର ବିଜେପି ଏମଏଲଏ ମାନଙ୍କର 15 ବଦଳରେ ଯେତେ ଯାହା ଦେବେ ହେବ। ଅନ୍ୟ ଦଳର ଏମଏଲଏ ମାନଙ୍କୁ ଖାଲି କାଗଜପତ୍ରରେ 15 କହିଛନ୍ତି, ଭିତିରିଆ କ'ଣ ଟ୍ରାନ୍ସଫର କରିବେ ମୁଁ ଜାଣିନି।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ଜାରି କରିବା ଦିନଠାରୁ ହିଁ ବିବାଦ ଆରମ୍ଭ ହୋଇଛି। ବିଧାୟକଙ୍କ ଦୁଆରେ ଶିକ୍ଷକଙ୍କ ଭିଡ଼ ଲାଗୁଛି। ସେପଟେ ଗଣେଶ୍ୱରଙ୍କ ଚିଠିର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଉଁମାନେ କହୁଛନ୍ତି ପ୍ରେସର, ରାଜନୀତି ନକରି ଛାଡ଼ି ଦିଅନ୍ତୁ।
କେବଳ ଶିକ୍ଷକ ନିଯୁକ୍ତି ନେଇ ବିଧାୟକ ଚାପରେ ରୁହନ୍ତି ନାହିଁ। ବିଧାୟକମାନେ ଯେହେତୁ ଲୋକ ପ୍ରତିନିଧି, ଲୋକ ବିଭିନ୍ନ ସମସ୍ୟାକୁ ନେଇକିନା ବିଧାୟକ, ସାଂସଦ ସମସ୍ତଙ୍କ ପାଖରେ, ଲୋକ ପ୍ରତିନିଧିମାନଙ୍କ ପାଖରେ ସବୁବେଳେ ଯାଆନ୍ତି, ଲୋକ ପହଞ୍ଚନ୍ତି, ଲୋକ କହିବେ, ଆମେ ଲୋକ ଆସିବେ, ଆମେ ଲୋକଙ୍କର ସେବା କରିବା ପାଇଁ ଆସିଛୁ। ଆମେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଆମେ ଠିକ୍ ନିୟମ ଦୃଷ୍ଟିକୁ ଆଖି ଆଗରେ ରଖିକିନା ଆମେ କାମ କରିବା, ଲୋକଙ୍କର ସେବା କାମ କରିବା। ତାକୁ ଆଉ ଆମେ ପ୍ରେସର ଭାବିବା ତ ଆମେ ରାଜନୀତି କରିପାରିବା ନାହିଁ। ତେଣୁ ଯିଏମାନେ ବି କହୁଛନ୍ତି ପ୍ରେସର କଥା, ତ ପ୍ରେସର ଯଦି ଭାବିଲେ ରାଜନୀତି କରିବା କଥା ନୁହଁ, ଆଉ ଛାଡ଼ିଦେବା କଥା। ଆଉ ଆମେ ଲୋକଙ୍କ କାମ କରିବା ପାଇଁ ଲୋକ ଆସିବେ, ଆମେ ଯେତେ ଦୂର ପାରିବା ପର୍ଯ୍ୟନ୍ତ ଆମେ ତାଙ୍କର ସେବା କାର୍ଯ୍ୟ କରିବା କଥା।
ତେବେ ଏତେ ପରିମାଣର ବଦଳି ଆବେଦନ ଦେଖି ବିଧାୟକମାନେ ଏବେ ଚିନ୍ତାରେ। କାହାର କାଟିବେ, କାହାର ରଖିବେ, ତାହା ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ଶିକ୍ଷକ ବଦଳି ଟେନସନରେ ଭୋଟ ପ୍ରତି ବିପଦ ଆଭାସ ପାଇଲେଣି ବିଧାୟକ। ତେଣୁ ବିଧାୟକଙ୍କ ପାଇଁ ଏବେ ଶିକ୍ଷକ ଟେନସନ୍। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।